ଦଶରଥପୁର ବ୍ଲକ ନିଜାମପୁର ପଞ୍ଚାୟତରେ ଲୋକଙ୍କ ଗମନାଗମନ ପାଇଁ ଥିବା ରାସ୍ତାରେ ଦଶରଥପୁର ବ୍ଲକ ପ୍ରଶାସନ ଅଙ୍ଗନବାଡି ଗୃହ ନିର୍ମାଣ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ନିଜାମପୁର ମୌଜା ଖାତା ନମ୍ବର 298, ପ୍ଲଟ ନମ୍ବର 413 କିସମ ରାସ୍ତା ଉପରେ ନିଜାମପୁର 1 ଅଙ୍ଗନବାଡି ଗୃହ ନିର୍ମାଣ କାର୍ଯ୍ୟ ଚାଲୁଅଛି। ଏ ବିଷୟରେ ପ୍ରଭାତ କୁମାର ବିଶ୍ୱାଳ ଯାଜପୁର ଜିଲ୍ଲାପାଳ, ଦଶରଥପୁର ତହସିଲଦାର, ଦଶରଥପୁର ବିଡିଓଙ୍କୁ ଅବଗତ କରିଥିଲେ ମଧ୍ୟ କାର୍ଯ୍ୟ ଚାଲୁ ରହିଛି। ସବୁଠୁ ବଡ଼ କଥା, ଏ କାର୍ଯ୍ୟ ସମ୍ପର୍କରେ କୌଣସି ସୂଚନା ଫଳକ ଲଗାଯାଇନାହିଁ। ବିନା ସୂଚନା ଫଳକରେ କେମିତି କାମ ହେଉଛି ବୋଲି ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ବିଷୟରେ ଉକ୍ତ କାର୍ଯ୍ୟ ଦାୟିତ୍ୱରେ ଥିବା ଦଶରଥପୁର ଜେଇ ଶ୍ରୀଯୁକ୍ତ ହାଁସଦାଙ୍କ ମତାମତ ନେଇଥିଲୁ। ସେ ପ୍ଲଟ ଉପରେ ଡିସପୁଟ ଅଛି, ସେଥିପାଇଁ ଆମେ ଫଳକ କରିନାହୁଁ ବୋଲି ସ୍ୱୀକାର କରିଥିଲେ। ତେବେ କେମିତି ଆଉ କିଏ କିସମ ରାସ୍ତା ଥିବା ଜମି ଉପରେ ଅଙ୍ଗନବାଡି ଗୃହ ନିର୍ମାଣ ହେଉଛି, ତଦନ୍ତ ସାପେକ୍ଷ।
ଟିକେ ପରିଚୟ କହିବେ?
ଦିନମଣି ବିଶ୍ୱାଳ।
ଗାଁ?
ନିଜାମପୁର।
କଣ ହେଇଛି ବର୍ତ୍ତମାନ ଆପଣଙ୍କର?
ମୋର ଏଇ ଯୋଉ ବିଲ୍ଡିଂଟା ହଉଛି, ଆମ ସେପଟକୁ ଆମର ପ୍ଲଟ ରହୁଛି।
କି ବିଲ୍ଡିଂ ଏଟା?
ଅଙ୍ଗନବାଡି ଘର। ତେଣୁ ଯୋଉ ରାସ୍ତାଟା କ୍ଲୋଜ ହେଇଗଲା ପରେ ଆମର ପଛପଟ ଯୋଉ ଆମର ଜମି ରହୁଛି, ଢିଅ ରହୁଛି, ଆମେ ଯାଇପାରିବୁ ନାହିଁ। ରାସ୍ତା ପୁରା କ୍ଲୋଜ ହେଇଯାଇଛି।
ଜମିଟା କିସମ କଣ ଅଛି?
କିସମ।
କିସମ ହଉଛି ବା କଣ ଇଏ ରାସ୍ତା ଆଉ ପଛକୁ ଶ୍ମଶାନ।
ଜମିର କିସମ ରାସ୍ତା।
ଏ କହିଲେ, ସେ କହିଲେ।
ହଁ, ଏଇ
ପରିଚୟ।
ମନୋରମା ବିଶ୍ୱାଳ, ନିଜାମପୁର।
କଣ ସମସ୍ୟା ହେଇଛି?
ସମସ୍ୟା ହେଇଛି, ଯୋଉ ସେ ରାସ୍ତା ଉପରେ ଘର କରିଛନ୍ତି, ସେଟା ମାନେ ରାସ୍ତା ପଛକୁ ଶ୍ମଶାନ ଅଛି, ଆଉ ସେ ତାରି ଉପରେ ଘର କରିଛନ୍ତି। ଆମର ଏଇ ଅସୁବିଧା, ଆମେ ଯିବା ଆସିବା ଚଳିବା କେମିତି କରିବୁ?
ଏ ବିଷୟରେ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି?
କିଏ ଆମେ? ସେତେବେଳେ ତ ବନ୍ଦ କରାହେଇଥିଲା। ଯେତେବେଳେ ଫାଷ୍ଟ ହେଇଥିଲା, ସେ ସେଇ ପ୍ଲିଣ୍ଟ ପର୍ଯ୍ୟନ୍ତ ଭାଙ୍ଗିକି ପୁଣି କରୁଛନ୍ତି। ସେଠି ହେଇଥିଲା, ସେ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ସେ ପୁଣି ତାକୁ ଆସିକି କରୁଛନ୍ତି, ରିପେୟାରିଂ କରୁଛନ୍ତି।
ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।